ଦଳୀୟ ଆଡ଼କୁ ଆପଣ ପ୍ରଶ୍ନ କରନ୍ତୁ ନାହିଁ, ଦଳୀୟ କଥାରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଲଢ଼େଇ ଆମେ କରୁଛୁ, ଆପଣମାନେ ଦେଖିବେ ଯେ ମାନେ the Odisha Professional Education Institution Regulation and Admission and Fixation of Fees Bill 2007, ଏଇଟା ଆଣିଥିଲେ କିଏ? Introduced on 28/3/2007, ଯେତେବେଳେ ବିଜୟ ଭାଇ ହେରିକା କଭର ଅପ୍ କରୁଥିଲେ, ଆପଣଙ୍କ ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ଆକୁ ଆଣିଥିଲେ। ସେତେବେଳେ being a member of the treasury bench also, ମୋର କ'ଣ ଆର୍ଗୁମେଣ୍ଟସ୍ ଥିଲା, ଯୋଉ ଆର୍ଗୁମେଣ୍ଟ ଆଜି କହୁଛି, ସେଇ ଆର୍ଗୁମେଣ୍ଟ ମଧ୍ୟ ଆମେ କରିଥିଲୁ। ସେଇ ଆର୍ଗୁମେଣ୍ଟ ହେଲା ସାମାଜିକ ନ୍ୟାୟର ଆନ୍ଦୋଳନର ଆର୍ଗୁମେଣ୍ଟ। ତାକୁ it is article of faith with us. ତେଣୁକରି ସେ ଯୋଉ ଆମେଣ୍ଡମେଣ୍ଟ ମଧ୍ୟ ପରବର୍ତ୍ତୀ କାଳରେ ଆସିଲା 27/2/2021ରେ, ଯେତେବେଳେ ଗତ 21 ମସିହାରେ 12/3/2000ରେ Odisha Professional Educational Institution Regulation of Admission and Fixation of Fee Bill 2021ରେ ଯେତେବେଳେ ପରମାନନ୍ଦ ନାୟକ ତାକୁ ମେମ୍ବର ଇନଚାର୍ଜ ଆଣିଥିଲେ, you can see the ଦସ୍ତାବିଜ in the assembly, it is in the website, it is also with me. କ'ଣ ଆର୍ଗୁମେଣ୍ଟ ଆମେ କରିଥିଲୁ। So irrespective of party affiliation, we are committed to the articles of the constitution which guarantees equality. ତେଣୁକରି ଏ ସାମାଜିକ ନ୍ୟାୟର ଆନ୍ଦୋଳନ ଚାଲିଛି ଏବଂ ଚାଲିବ। ତେଣୁ ମୁଁ ନିବେଦନ କରିବି, ସରକାର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରାବଧାନ କାହିଁକି କଲେ ନାହିଁ? କ'ଣ ପାଇଁ ବୈଧାନିକ ଅଙ୍କୁଶ ନଥିଲା ବେଳେ ଆକୁ କ'ଣ ପାଇଁ କଲେ ନାହିଁ? ଗୋଟେ ଥୁକପାଲିସ କାମ କରିଦେଲେ, ଯୋଉଗୁଡ଼ାକ ମାନେ କରିବା ଯା ନ କରିବା ଯା। ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଟେକ୍ନିକାଲ ଏଜୁକେସନରେ ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। ଭଣ୍ଡେଇ ଦେଲେ ନା, ସାରା ଓଡ଼ିଶାବାସୀକୁ ଭଣ୍ଡେଇ ଦେଲେ। ଯୋଉ ଇମ୍ପ୍ରେସନ ସେମାନେ ଦେଇଥିଲେ, ଆମେ ଯୋଉ ଆନ୍ଦୋଳନ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବସିଥିଲୁ ଏବଂ ଆମେ ଏକ୍ସପେକ୍ଟ କରିଥିଲୁ ଯେ ମୋହନ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ଆଦିବାସୀ, you will understand that SC, ST ଏବଂ OBC ମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସେ କରିବେ ବୋଲି ଯୋଉ ଧାରଣା ଥିଲା, ତା ପାଣି ଫୋଟକାରେ ପରିଣତ ହେଇଛି। ଏହା ତାଙ୍କର ଦଳୀୟ ଅନ୍ଧୁରୁନି କାର୍ଯ୍ୟକ୍ରମ ପାଇଁ ଗୋଟେ ପ୍ରେସରରେ କରିକି କାର୍ଯ୍ୟକ୍ରମ କରିଛନ୍ତି, ଯାହା ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ତାର କିଛି ମାନେ ନାହିଁ। ମୁଁ ଆପଣ ଗୋଟେ ଏକ୍ଜାମ୍ପଲ ଦେଲି। You go today to Banupur College and see commerce, 3 ଜଣ ପିଲା ଅଛନ୍ତି, 9 ଜଣ ଟିଚର। ସେଠି ରିଜର୍ଭେସନ ମାନେଟା କ'ଣ? ଶହ ଶହ କଲେଜ, 3.5 ଲକ୍ଷରୁ ଅଧିକ ମାନେ ସିଟ୍ ଦିଆହେଇଛି। ସେ 3.5 ଲକ୍ଷରୁ ମଧ୍ୟ 80,000 ସିଟ୍ ଗତ ଥର ଖାଲି ପଡ଼ିଥିଲା। ସେଠି ରିଜର୍ଭେସନ ମାନେ କ'ଣ? ଆରି କପିଟା ଦେବେ। ଓଡ଼ିଶାରେ only 0% reservation in higher education, technical education, that is 38.75% reservation recently implemented in general higher education, but in technical education it is still 20% for SC STs, and for OBC it is zero. ଆମ ଡିମାଣ୍ଡଟା ସେଠି sharp and to the point. So I want that they must to do this. Our demand is very pointed, to the point. ଆମକୁ ଭୁଆଁ ବୁଲେଇବା ପାଇଁ flying off at a tangent, ଅଲଗା କଥାଟା କହିକି ଓଡ଼ିଶାର OBC ସମୁଦାୟର ଯୁବକମାନଙ୍କୁ କହି ଯେ ଆମେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲୁ, ଏହା ଗୋଟିଏ ପ୍ରକୃତରେ ଉପହାସ ଆମମାନଙ୍କ ପ୍ରତି। ଏ ଲଢେଇ ଚାଲିଛି, ଚାଲିବ, ଆମେ ସେ କଥାକୁ ଏକ୍ସପୋଜ କରିବୁ। ଆଜ୍ଞା, ଯିଏ ସାମାଜିକ ନ୍ୟାୟର ଲଢେଇରେ ଆସିବ, as it is article of faith with us, ଆପଣଙ୍କୁ କହିଲି right from 1995 and from 1991ରୁ ଯେତେବେଳେ ମଣ୍ଡଳ କମିଶନ ଆସିଥିଲା, ଯେତେବେଳେ ଯେଉଁ ଶକ୍ତିମାନେ ଆମକୁ ବିରୋଧ କରୁଥିଲେ, ସେଇ ଶକ୍ତିମାନେ ଆଜି ଜାତି ଜନଗଣନା କରିବା ପାଇଁ ବାଧ୍ୟ ହେଇଛନ୍ତି, because ସେ ଲଢେଇର ମୋମେଣ୍ଟମ ବର୍ତ୍ତମାନ ସାରା ଭାରତବର୍ଷରେ ଦେଖାଦେଇଛି। ସୋ ଏ ଲଢେଇ ଚାଲିବ till we get full and full fledged reservation for the year half baked. ଆଜ୍ଞା, ସେଇଟା it is for you to understand.
ପ୍ରଥମ ଯେଉଁଦିନ ସେମାନେ ଜାତି ଜନଗଣନା ପାଇଁ କହିଥିଲେ, ସେ କଥା ମଧ୍ୟ ଆମକୁ ଆପଣଙ୍କୁ କହି ରଖୁଛି। 2011 ମସିହାର ଜାତି ଜନଗଣନା ପାଇଁ ଯେତେବେଳେ ୟୁନାନିମସ୍ ଡିସ୍କସନ୍ ହେଇଥିଲା, ୟୁନାନିମସ୍ ପାର୍ଲାମେଣ୍ଟର ରିଜଲ୍ୟୁସନ୍ ପାସ୍ ହେଇଥିଲା, ତେଣୁକରି ସେ ୟୁନାନିମସ୍ ଡିସିଜନ୍ ସହିତ କିନ୍ତୁ କାର୍ଯ୍ୟକ୍ରମ କରାଗଲା ନାହିଁ। ସେମାନେ ବିଭିନ୍ନ ପ୍ରକାର କଥା କହିଲେ। ଆମ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଲେଖିଥିଲେ, ସେଟାକୁ ମଧ୍ୟ ଅଲଗା ପ୍ରକାର କଥା କହିଲେ। ତେଣୁକରି ବର୍ତ୍ତମାନ ସେମାନେ କରିବେ, ଆଗାମୀ ଦିନରେ ସେ ଫଳେନ ପରିଚୟ, କାରଣ ଏ ମନୁବାଦୀ ମାନଙ୍କର କମିଟମେଣ୍ଟ is skin deep, ବୁଝିପାରିଲେ? ତେଣୁକରି let us not mistake that way, beauty skin deep as ugliness is. ତାଙ୍କର ରାନୀପାଲ ଟିନୋପାଲ କେତେବେଳେ କ'ଣ କରିବେ ତାକୁ କେହି ଜାଣିପାରିବନି। ତେଣୁ ଆମେ ସଜାଗ ଅଛୁ। ଏ ଲଢ଼େଇକୁ ଆମେ ଯେଉଁଭଳି ଭାବରେ ନେଇକି ଯାଇଛୁ ଭିପି ସିଂଙ୍କ ଅମଳରୁ, ସେ ଲଢ଼େଇଟାକୁ ଆଗାମୀ ଦିନରେ ନିଆଯିବ ଆଗକୁ। ଯେ ଆପଣ ଟେକ୍ନିକାଲ ଏଜୁକେସନ ପାଇଁ କାହିଁକି ଦେଲେ ନାହିଁ? ଆପଣଙ୍କୁ କୋଉ ଜାଗାରେ ରୋକ ଅଛି? ସରକାର ଆର୍ଥିକ ଅନଗ୍ରସର ବର୍ଗ ପାଇଁ କାହିଁ ପ୍ରାବଧାନ କଲେ ନାହିଁ? ଏଥିପାଇଁ କୌଣସି ବୈଧାନିକ ଅଙ୍କୁଶ ତ ନାହିଁ। ତମେ ସେଟା କ'ଣ ପାଇଁ କଲ ନାହିଁ? କ'ଣ ଅସୁବିଧା ଅଛି? କାହା ଚାପରେ ତମେ କଲ ନାହିଁ? ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଏହା ଲାଗୁ କାହିଁକି ହେଲା ନାହିଁ? କାହା ଚାପରେ ନିଷ୍ପତ୍ତି ନିଆହେଲା? ଭୁଆଁ ବୁଲେଇବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ଲୋକେ ବୁଝୁନାହାନ୍ତି କି ସରକାର ବୁଝି ନାହିଁ କ'ଣ, what is the meaning of SCBC। ସେ ଅର୍ଥନୈତିକ କଥା କୋଉ ଲେଖା ଦଉଛନ୍ତି, କଣ ପ୍ରାବଧାନ ନାହିଁ ଏମିତି କନଷ୍ଟିଟ୍ୟୁସନ। ପ୍ରେସ୍ ରିଲିଜ କରୁଛନ୍ତି, ୟାକୁ ଲଜ୍ଜା ଲାଗିବା ଦରକାର। କୋଉ ବିଷୟରେ କହୁଛନ୍ତି? ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚର ଓଏସ୍, ତିନିଟା ବ୍ୟାଚର ପୋଲିସ ଭାଇମାନେ, ପାଖାପାଖି 1100ରୁ 1200 ଅଫିସର ମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କ'ଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମତେ କରନ୍ତୁ, ମୁଁ ତାର ଉତ୍ତର ଦେବି। ସେ ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ 50% ସିଲିଂ ବିଷୟରେ ହରପ୍ରିୟା ଦାସ ନାମକ ଜଣେ ଝିଅ କେସ୍ଟିଏ କଲେ, ସେତେବେଳେ ଦି କୋର୍ଟ ତାକୁ କହିଲା ଯେ ନାଇଁ, 50%କୁ ତମେ ରିଡ୍ୟୁସ କର। ସୋ ପ୍ରାବଧାନ ହେଲା ଓଡ଼ିଶାରେ 40% SC ST back to back ସେମାନେ ତାଙ୍କର ପାଇଲେ। ଓବିସି ମାନେ 27% ପାଇକି ଆମେ 67% ପାଉଥିଲୁ, ସେଟାକୁ ସେମାନେ କମେଇଲେ, ଓବିସିର ଇଏଟାକୁ କମେଇଲେ। ଓବିସିର କମେଇବାର କ'ଣ କାର୍ଯ୍ୟକ୍ରମ ଥିଲା ନା 50% ତଳକୁ ଆସିବ। କୋର୍ଟରେ ଆମେ ଗଲୁ କେସ୍ କରିବା ପାଇଁ। ଗତ ସରକାର କୋର୍ଟରେ ଯେତେବେଳେ କେସ୍ କଲେ, ଆମେ ଲିଗାଲ ମେଥଡରେ ଗଲୁ। କୋର୍ଟ ବାଲା କହିଲେ, "You bring the enumeration, ତମେ ଏଷ୍ଟାବ୍ଲିଶ କର," like in Mandal report in Indra Sawhney କେସ୍ରେ ଯେ ତମେ ଏଷ୍ଟାବ୍ଲିଶ କର, ସାଇଣ୍ଟିଫିକ ଏମ୍ପିରିକାଲ ଡାଟା ଦିଅ ଯେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା 54%, so that will break the 50% ସିଲିଂଟାକୁ ଆମେ ବ୍ରେକ୍ କରିବୁ। ସେଇ ଅନୁସାରେ ଆମେ ଆମର ଲିଗାଲି ଆମେ ହାରିଗଲୁ। କୋର୍ଟର ନିର୍ଦ୍ଦେଶ ବଳରେ ଏଟା 11.25କୁ ଆସିଲା। କିନ୍ତୁ ରାଜନୈତିକ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କର ଥିଲା 27% ଦେଇକି। ଆଜିକା ଦିନରେ ମଧ୍ୟ ସେମାନେ 1100ରୁ 1200 ରିଜର୍ଭ ସିଟ୍ରେ ପାଇଛନ୍ତି ଓଏସ୍ ଏବଂ ପୋଲିସରେ ମଧ୍ୟ ଚାକିରି କରିଛନ୍ତି। ଆଜିକା ଦିନରେ ଯୋଉ ୱିଜଡମ୍ ଆପଣ ଯୋଉ ପଣ୍ଡିତମାନେ କହୁଛନ୍ତି ଯେ ଆରକ୍ଷଣ ହେଲେ ମେରିଟ ନଷ୍ଟ ହେଇଯିବ, ତାକୁ ମୋର ଗୋଟିଏ ପ୍ରଶ୍ନ। 1991 ମସିହା ମଣ୍ଡଳ କମିଶନ ଆନ୍ଦୋଳନ ପରେ ସେମାନେ ଏଇ କଥା କହୁଥିଲେ, ଠିକ ଏଇ କଥା କହୁଥିଲେ। କିନ୍ତୁ ଆଜି ମଣ୍ଡଳ କମିଶନ ସୁପାରିଶ ଅନୁସାରେ ଯୋଉ 1100 1200 ଲୋକ ଓଡ଼ିଶାରେ ଚାକିରି କରିଥିଲେ ବିଜୁ ପଟ୍ଟନାୟକ ଅମଳରେ ଏବଂ ପରବର୍ତ୍ତୀ କାଳରେ, ସେମାନେ ଯୋଉମାନେ ଚାକିରି କରିଥିଲେ, ତାଙ୍କର ମେରିଟ ପରଫର୍ମାନ୍ସ ବିଚାରକୁ ନେଲେ ସେଟା କୋଉ ଗୁଣରେ କମ? The collective wisdom of those boys and girls, those who are now manning the entire machinery in Odisha.
ପୋଲିସ ଡିପାର୍ଟମେଣ୍ଟରେ ଚଳାଉଛନ୍ତି, ସେମାନଙ୍କର କୋଉ ଗୁଣରେ ସେମାନେ କମ୍ ହେଇଛନ୍ତି ଟ୍ୟାଲେଣ୍ଟ ୱାଇଜ? ତେଣୁ ବାଇ ଡିଫଲ୍ଟ ଆମେ ଅଛୁ। ତେଣୁ ଜାତି ଜନଗଣନା ପାଇଁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ତେଣୁ ଜାତି ଜନଗଣନା ହେଲେ ଏମ୍ପିରିକାଲ ଭ୍ୟାଲୁ ହବ, जिसका जितना भागीदारी उसको उतना हिस्सेदारी। ଜାତି ଜନଗଣନା ସାଇଣ୍ଟିଫିକ ୱେରେ ହେଲେ ଅପର କାଷ୍ଟ ଯେଉଁମାନେ 6% ଲୋକ ରହିକି 10% ପାଉଛନ୍ତି, ସେ 60% ହେଲା କି ନାହିଁ? 50 + 10। ତେଣୁ ଆମେ ବର୍ତ୍ତମାନ କହୁଛୁ, ତମେ କାହିଁ ଦେଲେ 11.25, 27% ଦେଲେ ନାହିଁ କାହିଁ? 16% ଦେବାରେ କୋଉଠି ତମର ବନ୍ଦ ଥିଲା? କୋଉ ଜାଗାରେ ତମର ବନ୍ଦ ଅଛି? କିଏ ମନା କରିଛି? କୋଉ ଆଇନରେ ମନା ଅଛି? ଯଦି ତମେ କହୁଛ ଆମେ 56%କୁ ଯାଇଛୁ, 67%କୁ ଯିବାରେ କିଏ କୋଉ ଜାଗାରେ ବାଧକ ଅଛି? ଆଇନ ତ ବାଧା ଦେଇନାହିଁ। ଏ ଉତ୍ତରଟା ଆପଣଙ୍କୁ ଦେଲୁ। ଆମେ କରିଥିଲୁ, କରିଛୁ। ଓବିସି ରିଜର୍ଭେସନ 27% ଅନୁସାରେ ଆଜିକା ଦିନରେ ପୋଲିସ ଡିପାର୍ଟମେଣ୍ଟରେ ଏବଂ ଓଏସ୍ରେ ମୋର ଦାନ୍ 1100 ପିଲା ଅଛନ୍ତି। ତିନିଟା ବ୍ୟାଚ୍ର ପାଇଥିଲେ। ଯେଉଁମାନେ ପାଇଥିଲେ ସେମାନେ ସେଇ ଅନୁସାରେ କ୍ୱାଲିଫାଇ କରିଥିଲେ ସେତେବେଳେ ଏବଂ ସେଇ ଅନୁସାରେ ଏଟାକୁ ଆସିଲା। ଇଏ କାହାକୁ ବାଘ ନ ଦେଖିଲେ ବିଲେଇ ଦେଖ, ବାଘ ନ ଦେଖିଲେ ବିଲେଇ ଦେଖ। ଲୋକଙ୍କୁ ଭାଲିଆ କରିବା ପାଇଁ କୋଉଠି ଦେଲେ SC ST ମାନଙ୍କୁ? ଇଏ ପରା କହିଲେ ନା ସ୍ନାତକ ଏବଂ ସ୍ନାତକୋତ୍ତର ହାୟର ଏଜୁକେସନରେ। ତାର ମାନେ କ'ଣ? ତିନିଟା ଟିଚର କମର୍ସରେ, ତିନିଟା ପିଲା, ନଅଟା ଟିଚର, ସେଠି କ'ଣ? What is the meaning of this type of reservation? ଗୋଟିଏ ଯୋଡ଼ିଏ ତିନୋଟି କଲେଜ ଯୋଉଠି କମ୍ପିଟିସନ ହଉଛି ଜଏନ୍ କରିବା ପାଇଁ, ବିଜେପି, ରେଭେନ୍ସା, ଏଇସବୁ ଜାଗା ମାନଙ୍କରେ। ଅଲଗା ଜାଗାରେ ହଉଛି? ତମ ଗାଁରେ ହଉଛି? ଖାଲି ପଡ଼ିଛି ସିଟ୍। ରିଜର୍ଭେସନ ଲାଗୁ କର। ଓବିସି ମାନଙ୍କୁ ଦେଇଦେଲୁ, ଜୟ ଜୟ ହୋ, ଜୟ ହୋ, ଜୟ ହୋ କର। ଯୋଉଦିନ ତମେ SCBC ମାନଙ୍କୁ ଦବ ଟେକ୍ନିକାଲ ଏଜୁକେସନରେ ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ସେଇଦିନ ତମର ପ୍ରକୃତ ସତୀତ୍ୱଟା ଜଣା ପଡ଼ିବ। ତମେ ଯୋଉ ମୋହନ ସରକାର କହୁଛ ଯେ ଆମେ ଆଦିବାସୀ ମାନଙ୍କ ନେତୃତ୍ୱରେ ଦେଇଛୁ ବୋଲି ବିଜେପି କହୁଛନ୍ତି, ତା ସାକାର ହବ। ସେଇଦିନ ଆମେ ତମକୁ thanks ଜଣେଇବୁ, ଆଜି ନୁହଁ। ପାଇଛନ୍ତି 6%, 6% ଜାଗାରେ 10% ପାଇଛନ୍ତି। 50%ର ଯୋଉ ପ୍ରାବଧାନ ଥିଲା ମଣ୍ଡଳ କମିଶନ ରିପୋର୍ଟ ପରେ, ଇନ୍ଦ୍ର ସାହନୀ କେସ୍ ପରେ, ଆକୁ କେନ୍ଦ୍ର ସରକାର ଭାଙ୍ଗିକି ଚାକିରି ଏବଂ ଶିକ୍ଷାରେ ଦିଟା ଯାକ ଜାଗାରେ ତାକୁ 10% ଦିଆଗଲା। ଯଦି 50ଟା 60 ହେଲା, ତେବେ ଓବିସି ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କାହିଁ 50%କୁ ତମେ ଭାଙ୍ଗିବ ନାହିଁ? Why you cannot go to 67%? ଇଏ 12%, 11%, 2%, ଇଏ କ'ଣ ସମୁଦ୍ରକୁ ଶଙ୍ଖ ପାଣି ଦେଖେଇକିନା ଭୁଆଁ ବୁଲେଇବାର ବ୍ୟବସ୍ଥା? ଏହା ଚଳିବନି।